ତ ଯଦିଓ ବାତ୍ୟା ସମ୍ପର୍କିତ ଅପଡେଟ୍ ଯାହା କୁହାଯାଇପାରେ ଯେ ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ, ସ୍ଥଳଭାଗ କେଉଁଠି ଛୁଇଁବ, ତୀବ୍ରତା ଇଣ୍ଟେନ୍ସିଟି ଇଏ କେତେ ରହିବ, ଏ କଥା ଯଦି ସାମ୍ନାକୁ ସ୍ପଷ୍ଟ ଭାବେ ଆସିପାରୁନାହିଁ, କିନ୍ତୁ ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲା ରହିଛି ଓଡ଼ିଶାର, ଖୋର୍ଦ୍ଧା କଥା କୁହନ୍ତୁ, ପୁରୀ, ଜଗତସିଂହପୁର, ସେପଟେ ଗଞ୍ଜାମ, ଏଇସବୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଏହାର ପ୍ରଭାବ, ବାତ୍ୟାର ପ୍ରଭାବ ଦେଖିବାକୁ ମିଳିବ। ତ ପୁରୀରେ କେମିତି ସ୍ଥିତି ବର୍ତ୍ତମାନ ରହିଛି, ସେଠି ପ୍ରଶାସନିକ ସ୍ତରରେ କେମିତି ତତ୍ପରତା ପ୍ରକାଶ ପାଇଛି ଏହି ବାତ୍ୟାକୁ ମୁକାବିଲା କରିବା ପାଇଁ, ଏ ବାବଦରେ ଆମେ ଅଧିକ ଅପଡେଟ୍ ନେବା। ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ପ୍ରଦ୍ୟୁମ୍ନ, କେମିତି ଦେଖୁଛନ୍ତି ପୁରା ଚିତ୍ର? ସମୁଦ୍ର ଅଶାନ୍ତ ଭଳିଆ ମନେ ହେଉଛି ନା ସ୍ଥିତି ଯେମିତି ସ୍ୱାଭାବିକ ସେମିତି ରହିଛି ସମୁଦ୍ର?
ଦେଖନ୍ତୁ ପ୍ରିୟ, ଆପଣ ଯାହା କହୁଛନ୍ତି ସମୁଦ୍ର ସ୍ଥିତି, ଆମେ ଆଜି ସକାଳୁ କେବଳ ଅନୁଭବ କରୁଛୁ ଯେ ପୁରୀରେ ସାମାନ୍ୟ ବର୍ଷା ମଧ୍ୟ ହେଇଥିଲା, ସକାଳେ ଝିପଝିପ ବର୍ଷା ଲାଗି ରହିଥିଲା ଏବଂ ତା ଛଡ଼ା ଦିନ ତମାମ ଯଦିଓ ମେଘୁଆ ପାଗ ରହିଥିଲା, କିନ୍ତୁ ସମୁଦ୍ର ସେମିତି ଅଶାନ୍ତ ମନେ ହେଉନାହିଁ। ଆମେ ପୁରା ମଧ୍ୟ ଦେଖାଇବାକୁ ଚାହିଁବୁ ଯେ ମୋ ପଛପଟେ ପୁରା ସମୁଦ୍ର ଦୃଶ୍ୟ ରହିଛି। ସମୁଦ୍ର ସେଭଳି ଅଶାନ୍ତ ନାହିଁ। ହୁଏତ ଯେହେତୁ ବର୍ତ୍ତମାନ ସୁଦ୍ଧା ଠିକ୍ ଭାବେ ଜଣାପଡ଼ିନାହିଁ ଯେ କିଭଳି ଭାବରେ ବାତ୍ୟା କେଉଁ ରୂପ ନେବ, ତେଣୁ ବର୍ତ୍ତମାନ ସୁଦ୍ଧା ସମୁଦ୍ର ପୁରାପୁରି ସମ୍ପୂର୍ଣ୍ଣ ସ୍ଥିର ରହିଛି। କିନ୍ତୁ ପୁରୀ ଜିଲ୍ଲା ସମ୍ପୂର୍ଣ୍ଣ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହିଛି, ଯେତେ ଗୁଡ଼ିଏ 11ଟି ଯାକ ଯେଉଁ ବ୍ଲକ ରହିଛି, ବ୍ଲକର ଅଧିକାଂଶ ବ୍ଲକ ହେଉଛି ସମୁଦ୍ର ଉପକୂଳରେ ରହିଛନ୍ତି। ସେଥିପାଇଁ ଆପଣ ଦେଖିବେ ଯେ ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି, ଯେଉଁମାନେ ସମୁଦ୍ର ଭିତରକୁ ଯାଇଥାନ୍ତି ମାଛ ମାରିବା ପାଇଁ, ସେମାନଙ୍କୁ ଆଗ ବଡ଼ କଟକଣା ଲଗାଯାଇଛି ଯେ ସେମାନେ କେହି ସମୁଦ୍ର ଭିତରକୁ ନ ଯାଆନ୍ତୁ। କାରଣ ଆପଣ ଦେଖିବେ ଯେ ଏପଟେ କୃଷ୍ଣପ୍ରସାଦର ଚିଲିକା, ବ୍ରହ୍ମଗିରି, ସାତପଡ଼ା ଏବଂ ତା ସହିତ ମଧ୍ୟ ଏପଟେ ପୁରୀର ଯେଉଁ ବ୍ୟାପକ ଅଞ୍ଚଳ ଯେଉଁଠି ପେଣ୍ଠକଟା ବସ୍ତି ରହିଛି, ମତ୍ସ୍ୟଜୀବୀମାନେ ରହୁଛନ୍ତି ବହୁ ସଂଖ୍ୟାରେ, ପୃଥିବୀର ସବୁଠାରୁ ବଡ଼ ବସ୍ତି ରହିଛି ମତ୍ସ୍ୟଜୀବୀମାନଙ୍କର, ସେମାନଙ୍କୁ ସବୁ ମନା କରାଯାଇଛି ଯିବା ପାଇଁ ସମୁଦ୍ରକୁ। ଏବଂ ତା ଛଡ଼ା ମଧ୍ୟ ଆପଣ ଦେଖିବେ ଯେ କୋଣାର୍କ ଏବଂ ଚନ୍ଦ୍ରଭାଗା ବେଳାଭୂମି ଅଞ୍ଚଳ, ଚନ୍ଦ୍ରଭାଗାରେ ଅନେକ ଯେଉଁ ମତ୍ସ୍ୟଜୀବୀ ରହିଛନ୍ତି ଏବଂ ତା ସହିତ ମଧ୍ୟ ଅସ୍ତରଙ୍ଗ ଅଞ୍ଚଳରେ ଅନେକ ମତ୍ସ୍ୟଜୀବୀ ଯାଇଥାନ୍ତି, ସେମାନେ ସମସ୍ତଙ୍କୁ ଆଲର୍ଟ କରାଯାଇଛି, ସତର୍କତାମୂଳକ ପଦକ୍ଷେପ ନିଆଯାଇଛି ଯେ ସେମାନେ କେହି ସମୁଦ୍ରକୁ ଏଇ ସମୟ ଭିତରକୁ ନ ଯାଆନ୍ତୁ। ଏବଂ ଦ୍ୱିତୀୟ କଥା ହେଉଛି ଯେ ପୂର୍ବର ଯେହେତୁ ବହୁତ ଅଭିଜ୍ଞତା ରହିଛି ପୁରୀ ଜିଲ୍ଲା ପ୍ରଶାସନର, ଯେତେ ଗୁଡ଼ିଏ ବାତ୍ୟା ଆସିଛି ଆପଣଙ୍କର ଫନି, ତିତଲି, ଫାଇଲିନ୍, ଏସବୁକୁ ମୁକାବିଲା କରିବାରେ ସେମାନଙ୍କର ଅଭିଜ୍ଞତା ରହିଛି। ତେଣୁ ସେଇ ଅଭିଜ୍ଞତା ଆଧାରରେ ପୁରୀରେ ଯେତେ ଗୁଡ଼ିଏ ବାତ୍ୟା ଆଶ୍ରୟସ୍ଥଳ ଅଛି ଜିଲ୍ଲାର ଏବଂ ଯେତେ କମ୍ୟୁନିଟି ହେଲ୍ଥ ସେଣ୍ଟର ରହିଛି, ସ୍କୁଲ ଗୁଡ଼ିକ ରହିଛି, ସେଗୁଡ଼ିକ ସବୁ ଆଲର୍ଟ କରି ରଖାଯାଇଛି ବା ସେଗୁଡ଼ିକ ସବୁ ରଖାଯାଇଛି ଯେ କିଭଳି ଭାବରେ ଯଦି ଦରକାର ହୁଏ, ଆବଶ୍ୟକ ହୁଏ, ତାହେଲେ ଜନସାଧାରଣମାନଙ୍କୁ ଏବଂ ଯେଉଁମାନେ ଆଫେକ୍ଟେଡ଼ ହେବାର ସମ୍ଭାବନା ରହିଛି ସେମାନଙ୍କୁ ସେଠିକୁ ନିଆଯିବ। ତେଣୁ ପାଖାପାଖି ଶତାଧିକ ବାତ୍ୟାଶ୍ରୟସ୍ଥଳ ରହିଛି, ପ୍ରାୟ 800ରୁ ଉର୍ଦ୍ଧ୍ୱ ଯେଉଁ କମ୍ୟୁନିଟି ସେଣ୍ଟର ରହିଛି ଆଉ ସ୍କୁଲ ଗୁଡ଼ିକ ରହିଛି, ସେଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଆଲର୍ଟ କରି ରଖାଯାଇଛି। ତା ଛଡ଼ା ବର୍ତ୍ତମାନ ଯଦିଓ ଜଣାପଡ଼ିନାହିଁ କିଭଳି ବାତ୍ୟା କ'ଣ ରୂପ ନେବ, କିନ୍ତୁ ତା ପୂର୍ବରୁ, ଯଥେଷ୍ଟ ପୂର୍ବରୁ ଜିଲ୍ଲା ପ୍ରଶାସନ ତରଫରୁ ପୁରା ଯେତେ ଜଣ ଯେଉଁ ବିଡ଼ିଓ ରହିଛନ୍ତି, ତହସିଲଦାର ରହିଛନ୍ତି ସବୁ ବ୍ଲକରେ, ସେମାନଙ୍କୁ ଆଲର୍ଟ କରି ରଖାଯାଇଛି, ସେମାନଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି ଏବଂ ଆବଶ୍ୟକ ହେଲେ ସେମାନେ ଯେକୌଣସି ପଦକ୍ଷେପ ନେବା ପାଇଁ ସେମାନଙ୍କୁ ସ୍ୱତନ୍ତ୍ର ମଧ୍ୟ ତାଙ୍କୁ ଦାୟିତ୍ୱ ଅର୍ପଣ କରାଯାଇଛି। ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସବୁ ଜାଗାରେ ସମସ୍ତ ଜିନିଷ, ଯେ ଅତ୍ୟାବଶ୍ୟକ ଜିନିଷ ସାମଗ୍ରୀ, ସେଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ଉପଲବ୍ଧ କରି ରଖିବା ପାଇଁ ସେଗୁଡ଼ିକୁ ଯୋଗାଣ ବିଭାଗକୁ ମଧ୍ୟ କୁହାଯାଏ, ସେମାନେ ସମ୍ପୂର୍ଣ୍ଣ ଭାବେ ଆଲର୍ଟ ରହିଥିବେ, ସତର୍କ ଭାବେ ରହିଥିବେ। ତା ଛଡ଼ା ଅଗ୍ନିଶମ ବ୍ୟବସ୍ଥାକୁ ପୁରାପୁରି ସେହି ସମୟରେ ଯେମିତି ଆଲର୍ଟ ରହିବେ, ବିଦ୍ୟୁତ ବିଭାଗକୁ ମଧ୍ୟ ଆଲର୍ଟ କରାଯାଇଛି। ତା ସହିତ ମଧ୍ୟ ପୁରୀର ଯେଉଁ DDH hospital ରହିଛି ବା ଯେତେ ହସ୍ପିଟାଲ ରହିଛି ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଆଲର୍ଟ ରହିବାକୁ କୁହାଯାଇଛି, ସ୍ୱାସ୍ଥ୍ୟ ବିଭାଗକୁ କୁହାଯାଇଛି। ଏବଂ ବିଶେଷ କରି ପୁରୀ ପୌରାଞ୍ଚଳରେ କିଛି ଅସୁବିଧା ଯେମିତି ନ ହୁଏ, କାରଣ ଆମେ ଅନେକ ସମୟରେ ଦେଖୁ ଯେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୁଏ ଏବଂ ଯେଉଁ ସହରତଳି ଅଞ୍ଚଳ ଗୁଡ଼ିକ ରହିଛି ସେଠାରେ ମଧ୍ୟ ଜଳମଗ୍ନ ହେଇ ରହେ। ତେଣୁ ସେସବୁକୁ କେମିତି ମୁକାବିଲା କରାଯାଇପାରିବ ସେଥିପାଇଁ ମଧ୍ୟ ପୌର ସଂସ୍ଥାକୁ ମଧ୍ୟ ଦାୟିତ୍ୱ ଅର୍ପଣ କରାଯାଇଛି। ତେଣୁ ମୋଟାମୋଟି ଆପଣ ଯଦି ଦେଖିବେ ଯେ ଯେହେତୁ ପୂର୍ବର ଅଭିଜ୍ଞତା ରହିଛି ବିଭିନ୍ନ ବାତ୍ୟାକୁ ମୁକାବିଲା କରିବା ପାଇଁ, ତେଣୁ ପ୍ରଶାସନ ତରଫରୁ ସେ ପ୍ରକାର ସବୁ ପ୍ରସ୍ତୁତି ବର୍ତ୍ତମାନ ଜାରି ରହିଛି। ଏବଂ ବର୍ତ୍ତମାନ କିନ୍ତୁ ଅପେକ୍ଷା କରାଯାଇଛି ଯେ ବାତ୍ୟାର କ'ଣ ରୂପ ରହୁଛି, ତାର ଗତିପଥ କିଭଳି ହେଉଛି, ସମ୍ପୂର୍ଣ୍ଣ ଭାବେ ଜଣାପଡ଼ିବା ପରେ ତାପରେ ଜିଲ୍ଲା ପ୍ରଶାସନ ପ୍ରତିଷେଧକମୂଳକ ବ୍ୟବସ୍ଥା ଗ୍ରହଣ କରିବେ।
ଓକେ, ଏବଂ ଆପଣ ଯେମିତି କହୁଥିଲେ ଅଭିଜ୍ଞତା ରହିଛି ପୁରୀ ଜିଲ୍ଲା ପ୍ରଶାସନର, ଯେତେ ଗୁଡ଼ିଏ ବାତ୍ୟାକୁ ଜିଲ୍ଲା ପ୍ରଶାସନ ସାମ୍ନା କରିଛି, ଏକଦମ ସଫଳତାର ସହିତ ସାମ୍ନା କରିଛି ଏବଂ ଆଶା କରିବା ଇଏ ଯେଉଁ ବାତ୍ୟା ଆସୁଛି ଅସାନି, ଆକୁ ମଧ୍ୟ ସେହି ହିସାବରେ ସଫଳତାର ସହିତ ସାମ୍ନା କରିବ ଜିଲ୍ଲା ପ୍ରଶାସନ। ଏବଂ ଯେଉଁ ଆଇଏମ୍ଡି ପକ୍ଷରୁ ଯେଉଁ ସ୍ପଷ୍ଟତା ଆସୁଛି ଯେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଯଦି ପୁରୀ ଅଞ୍ଚଳରେ ଦେଖିବା, ସେଠି ପ୍ରବଳ ବର୍ଷୁଛି, ତଳି ଅଞ୍ଚଳରେ ଯଦି ବର୍ଷୁଛି, ନିଶ୍ଚିତ ଭାବରେ ଜଳବନ୍ଦୀ ସମସ୍ୟା ଉପୁଜିବ ଏବଂ ସେଠାକାର ଲୋକଙ୍କୁ କେମିତି ଇଭାକୁଏଟ୍ କରାଯିବ, ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯିବ, ଏ ବାବଦରେ କେମିତି ନଜର ରଖିଛି ଜିଲ୍ଲା ପ୍ରଶାସନ ଯଦି ପ୍ରବଳ ବର୍ଷା ହୁଏ?
ଦେଖନ୍ତୁ, ଯେଉଁଟା ଆଇଏମ୍ଡିର ବର୍ତ୍ତମାନର ଯାହା ପ୍ରେଡିକ୍ସନ୍ ରହିଛି, ଆପଣ ମଧ୍ୟ ଯାହା କହୁଥିଲେ, ଯେଉଁ 4-5ଟି ଜିଲ୍ଲା କଥା କୁହାଯାଇଛି ଯେଉଁଥିରେ ମଧ୍ୟମ ଧରଣର କିମ୍ବା ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ତା ଭିତରେ ପୁରୀ ଆସୁଛି। ଆପଣ ଦେଖିବେ ଯେ କେବଳ ପୁରୀ ସହର ନୁହଁ, ପୁରୀ ଜିଲ୍ଲାର ବିଭିନ୍ନ ଜାଗାରେ ଯେହେତୁ ସମୁଦ୍ର ଉପକୂଳବର୍ତ୍ତୀ ବ୍ଲକ ଗୁଡ଼ିକ ରହିଛି, ସେଠାରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବା ଆଶଙ୍କା ରହିଛି। ତେଣୁ ତାକୁ ମୁକାବିଲା କରିବା ପାଇଁ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି। ସ୍ୱରେଜ ଡ୍ରେନେଜର ଯେଉଁମାନେ ଅଧୀକ୍ଷଣ ଯନ୍ତ୍ରୀମାନେ ସମସ୍ତେ ରହିଛନ୍ତି, ତା ସହିତ ମଧ୍ୟ ଯେଉଁମାନେ ପୁରୀ ପୌର ସଂସ୍ଥା ହେଉ କିମ୍ବା ଯେଉଁମାନେ ଜଳ ନିଷ୍କାସନ କରିବା ପାଇଁ ବ୍ୟାପକ ବ୍ୟବସ୍ଥା ପୂର୍ବରୁ ମଧ୍ୟ ଆମେ ଦେଖିଛୁ, ବିଭିନ୍ନ ସହରତଳି ଅଞ୍ଚଳ ହେଉ, ବସ୍ତି ଗୁଡ଼ିକ ହେଉ, ବିଶେଷ କରି ସେଠାରେ ପ୍ରବଳ ମାତ୍ରା ଜଳମଗ୍ନ ହୋଇଯାଏ ଏବଂ ପ୍ରବଳ ବର୍ଷା ହେଲେ। ଏବଂ ଯଦିଓ ବର୍ତ୍ତମାନ ବଡ଼ଦାଣ୍ଡରେ ପୂର୍ବରୁ ଯେଉଁ ପ୍ରକାର ଜଳମଗ୍ନ ହେଉଥିଲା ତା ଏବେ ହେଉନାହିଁ, ତାର କାରଣ ତାର ଯେଉଁ ଡ୍ରେନେଜ୍ ଏବଂ ସ୍ୱରେଜର ବ୍ୟବସ୍ଥା ଆଉ ଟିକେ ବ୍ୟବସ୍ଥିତ ଭାବେ କରାଯାଇଛି। କିନ୍ତୁ ସହରର ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକରେ ଆମେ ଦେଖିଛୁ ପୂର୍ବରୁ ଏଇ ବାତ୍ୟା ସମୟରେ ଅଧିକ ବର୍ଷା ଯୋଗୁଁ ଜଳମଗ୍ନ ହୋଇଥାଏ, ସେଠାରେ ବ୍ୟାପକ ବନ୍ଦୋବସ୍ତ କରାଯିବ ଏବଂ ସେଠାକୁ ଜଳ କେମିତି ନିଷ୍କାସନ କରାଯିବ ତାପରେ ମଧ୍ୟ ବ୍ୟାପକ ଭାବରେ ସେମାନେ ଚିନ୍ତା କରିଛନ୍ତି, ବ୍ୟବସ୍ଥା ମଧ୍ୟ କରିଛନ୍ତି। ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା ମଧ୍ୟ ଏହାକୁ ସମସ୍ତଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ଯଦିଓ କିଛି ସମୟ ରହିଛି, ଆସନ୍ତା 10 ତାରିଖ ବେଳକୁ ହୁଏତ ଆଉ ଟିକେ ସ୍ପଷ୍ଟ ହେଇଯିବ ବା ଆଉ ଟିକେ ଜଣାପଡ଼ିବ କିଭଳି ଭାବରେ ପବନର ବେଗ ରହିଛି ଏବଂ କେଉଁଠି କେଉଁଠି ହେବାର ଅଛି ବର୍ଷା ପବନ। ତେଣୁ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମସ୍ତଙ୍କୁ ବର୍ତ୍ତମାନ ସତର୍କ ରହିବା ପାଇଁ କୁହାଯାଇଛି ଅନ୍ତତଃ। କିନ୍ତୁ ଯେହେତୁ ପ୍ରକୃତ ପକ୍ଷରେ କିଭଳି ତାର ସ୍ଥିତି ହେବ, କ'ଣ ତାର ରୂପ ହେବ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିନାହିଁ। କିନ୍ତୁ ସମସ୍ତଙ୍କୁ ସତର୍କ ରହିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି।
ଲୋକେ କେମିତି ସଚେତନ ଅଛନ୍ତି ପ୍ରଦ୍ୟୁମ୍ନ? କାହିଁକିନା ପୁରୀବାସୀ ଏବଂ ଯେଉଁ ଯେଉଁ ଅଞ୍ଚଳ ପୁରୀର ବାତ୍ୟା ଦ୍ୱାରା ବେଶୀ ପ୍ରଭାବିତ ହୋଇଥାଏ, ସେ ଅଞ୍ଚଳବାସୀ କୋଉଠି ନା କୋଉଠି ବାତ୍ୟା ସହିତ ଜଡ଼ିତ ଅଛନ୍ତି, ତାଙ୍କର ଅନେକ ଅଭିଜ୍ଞତା ରହିଛି ବାତ୍ୟାକୁ ନେଇକି। ଏଥର କେମିତି ଲୋକେ ସଚେତନ ଅଛନ୍ତି ବାତ୍ୟାକୁ ନେଇ, ଭୟଭୀତ ଅଛନ୍ତି ନା ସଚେତନ ହୋଇ ଆଗକୁ ବଢୁଛନ୍ତି?
ଦେଖନ୍ତୁ, ବାରମ୍ବାର ବାତ୍ୟାର ସାମ୍ନା କରିବା ପରେ ଯେଉଁ ସହରବାସୀ ହୁଅନ୍ତୁ କିମ୍ବା ପୁରୀ ଜିଲ୍ଲାବାସୀ, ସେମାନେ ବାତ୍ୟାକୁ କେମିତି ସଫଳ ମୁକାବିଲା କରାଯାଇପାରିବ ସେ ସମ୍ପର୍କରେ ସେମାନଙ୍କର ପୂର୍ବ ଅଭିଜ୍ଞତା ରହିଛି। ଆପଣ ଦେଖିବେ ଯେ ଯଦି ଆପଣ ପୁରୀ ସହର କଥା ଚିନ୍ତା କରିବେ, ଯେଉଁ ହୋଟେଲ ଇଣ୍ଡଷ୍ଟ୍ରି ଯେଉଁଗୁଡ଼ାକ ସମୁଦ୍ର କୂଳରେ ରହିଛି ସମ୍ପୂର୍ଣ୍ଣ ଭାବେ, ସେମାନେ ଦେଖିବେ ଯେ ସେମାନେ ପୂର୍ବ ଅଭିଜ୍ଞତା ଏତିକି ରହିଛି, ସେମାନେ ଶିକ୍ଷା ମଧ୍ୟ ଲାଭ କରିଛନ୍ତି। ତାର ଦିନେ ଦୁଇ ଦିନ ପୂର୍ବରୁ ବାତ୍ୟା ଆସିବା ସବୁଗୁଡ଼ିକ ଖାଲି କରାଯାଇଥାଏ ଏବଂ ଯେଉଁମାନେ ରହିଯାଇଥାନ୍ତି, ଯାଇପାରିନଥାନ୍ତି, ସେମାନଙ୍କୁ ସୁରକ୍ଷିତ ଭାବେ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯାଏ। ଏବଂ ଦ୍ୱିତୀୟ କଥା, ସେଥିପାଇଁ ସେମାନଙ୍କୁ ପୁରା ଆଲର୍ଟ କରାଯାଇଛି, ସତର୍କ କରାଯାଇଛି। ଦ୍ୱିତୀୟ କଥା ହେଉଛି, ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି ସମୁଦ୍ର ପୁରା କୂଳରେ, ଯେମିତି ଆପଣଙ୍କର ଦେଖିବେ ଯେ ବାଲିନୋଳିଆ ବସ୍ତି ରହିଛି, ତା ସହିତ ଏପଟେ ପୁରୀର ପେଣ୍ଠକଟା ବସ୍ତି ରହିଛି, ସେଠି ପ୍ରାୟ 20ରୁ 30 ହଜାର ମତ୍ସ୍ୟଜୀବୀ ରହିଛନ୍ତି, ଯେଉଁମାନେ କି ଯଦି କୌଣସି ବାତ୍ୟା ଆସେ ସେମାନେ ପ୍ରଥମେ ପ୍ରଭାବିତ ହେବେ, ସେମାନଙ୍କୁ ପ୍ରଥମେ ଏଭାକୁଏସନ୍ କରିବା ଦରକାର। ତେଣୁ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ପେଣ୍ଠକଟା ନିକଟରେ ରହିଛି, ତା ସହିତ ସେଠି ଗଭର୍ଣ୍ଣମେଣ୍ଟ ITI college ରହିଛି, ସଂସ୍କୃତ ବିଶ୍ୱବିଦ୍ୟାଳୟ ରହିଛି, ଆଇନ ବିଦ୍ୟାଳୟ ରହିଛି, ଯେଉଁଗୁଡ଼ିକୁ ଯେଉଁ ଆମେ ଏଇ ବାତ୍ୟା ସମୟରେ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀ ଭାବରେ ନିୟୋଜନ କରାଯାଇଥାଏ। ତେଣୁ ସେମାନଙ୍କ ସେ ପୂର୍ବ ଅଭିଜ୍ଞତା ରହିଛି, ବାତ୍ୟା ହେଲା ମାନେ ସେମାନେ ସେ ସ୍ଥାନକୁ ସବୁ ଚାଲିଯାଆନ୍ତି। ଏବଂ ଆଉ ଗୋଟିଏ କଥା ହେଉଛି, ଯେଉଁଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ସହର ଭିତରେ ଯେହେତୁ ବହୁତ ପର୍ଯ୍ୟଟକ ରହିଯାଇଥାନ୍ତି, ସେମାନେ ସାଧାରଣତଃ ସେ ସମୟରେ ବସ୍ ଚଳାଚଳ, ଟ୍ରେନ୍ ଚଳାଚଳ ସେଗୁଡ଼ିକ ମଧ୍ୟ ବାଧାପ୍ରାପ୍ତ ହୋଇଥାଏ। ତେଣୁ ଅନେକ ସମୟରେ ଆମେ ପୂର୍ବରୁ ମଧ୍ୟ ଦେଖିଛୁ ସେମାନଙ୍କୁ ଜିଲ୍ଲା ପ୍ରଶାସନ ଅନେକ ସହାୟତା ପ୍ରଦାନ କରିଥାନ୍ତି, ସେମାନଙ୍କୁ ଦିନେ ଦୁଇ ଦିନ ଅଧିକ ରହିବା ପାଇଁ ମଧ୍ୟ ସୁଯୋଗ ଦିଆଯାଇଥାଏ ଏବଂ ଯାହା ପାଖରେ କୌଣସି ଅର୍ଥର କମି ରହିଛି ବା ସେମାନଙ୍କ ପାଖରେ ଅଭାବ ରହିଛି, ତାକୁ ମଧ୍ୟ ସାହାଯ୍ୟ କରାଯାଇଥାଏ ଜିଲ୍ଲା ପ୍ରଶାସନ ତରଫରୁ। କାରଣ ପର୍ଯ୍ୟଟକମାନେ ବହୁ ସଂଖ୍ୟାରେ ବିଭିନ୍ନ ସମୟରେ ଜାଣି ନପାରି ରହିଥାନ୍ତି କିମ୍ବା ସେମାନେ ପଳେଇ ଆସିଥାନ୍ତି, ଜାଣିନଥାନ୍ତି, କିନ୍ତୁ
ତମାମ ପ୍ରସ୍ତୁତି କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଯଦିଓ ଅଭିଜ୍ଞତା ରହିଛି ବାତ୍ୟାକୁ ନେଇ, କିନ୍ତୁ ଏଥର କେମିତି ଏ ଯେଉଁ ଅସାନି ବାତ୍ୟା ଆସୁଛି ଆକୁ ସଫଳତାର ସହିତ ମୁକାବିଲା କରାଯିବ ସେ ନେଇ ତମାମ ପ୍ରସ୍ତୁତି, ତମାମ କସରତ ଆରମ୍ଭ ହୋଇଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ, ଏ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।